ନମସ୍କାର, ଜୁହାର। ଆଜ୍ ବୁଧବାର, କାଲି ଗୁରୁବାର। ତ ଆଜି କାଲି ଗୁରୁବାର ଲାଗି ବଜାର ଆଜି ବହୁତ ଭିଡ଼। ଯେହେତୁ କାଲି ଲକ୍ଷ୍ମୀ ପୂଜା ଗୁରୁବାର, ହେଥିର୍ଲାଗି ଆଜି ବଜାର ପୁରା ଭରମାର ଆସିଛେ ତୁନ୍ ଶାଗ। ଆଉ ବହୁତଟେ ଚାଷୀମାନେ ଆସିଛନ୍ ବହୁତଟେ ତୁନ୍ ପ୍ରକାର ତୁନ୍ ଶାଗ ଧରିକରି। ତ ଆଜି ଟିକେ ଚାଷୀ ବଜାର ଟିକେ ବୁଲମା ଆଉ କାଣା ରେଟ୍ ଅଛେ କେନ୍ତା ସବୁ ପଚାରିକରି ବୁଝମା। ଭଲ୍ ଭଲ୍ କ୍ୱାଲିଟିର ପାତଲଘଣ୍ଟା ଦେଖବାର୍କେ ଆଜ୍ ମିଲିଛେ ବଜାରରେ। ଆଉ ରେଟ୍ କେତେ ଅଛେ ଟିକେ ଭାଇକେ ପଚରାମା। କେତେ ପାତଲଘଣ୍ଟା କେତେ ବିକୁଛ?
30 ଟଙ୍କା।
30 ବୋଲେ କମିଛେ କେଁ 10 ଟଙ୍କା?
କମିଛେ।
40 ଟଙ୍କା ଚାଲିଥିଲା ନାଇଁ?
40, 40।
ଦେଖୁନ୍ କେନ୍ତା ବଢ଼ିଆ କ୍ୱାଲିଟିର 30 ଟଙ୍କା ବିକୁଛନ୍ ଭାଇ। ଆଉ ସେମି ଯେ?
ସେମି ପା 20 ଟଙ୍କା ବିକୁଛେ।
ପା 20। ତୁମେ ଘରଟା କେନ ତୁମର?
ଆମରଟା ବାନ୍ଦୁଟିକରା।
ବାନ୍ଦୁଟିକରା। କେନ ଏଇଟା ବରାଗୁଡ଼ା ମାର୍କେଟ ରହିଛ?
ଗୋରୁ ମାର୍କେଟ।
ହେନ ନା ପେନ୍। ହଁ, ଦେଖିପାରୁଥିବେ ଆପଣମାନେ, ପୁରା ଭରମାର ଆଜି ଚାଷୀମାନେ ବହୁତ ଆସିଛନ୍ ଆଉ ବହୁତ ପ୍ରକାର ତୁନ୍ ଶାଗ ଆଜି ଆସିଛେ। ଏଇଟା ଦେଖମା ଗୁଆଁ ସେମି। ଦେଖୁନ୍ ଗୁଆଁ ସେମି କେନ୍ତା ବଢ଼ିଆ କ୍ୱାଲିଟିର। ଏଇଟା ଆଜି କେତେ ଟଙ୍କା ବିକୁଛନ୍ ଟିକେ ପଚରାମା। କେତେ ବିକୁଛନ୍ ଆଜ୍ଞା?
30 ଟଙ୍କା ଆଜ୍ଞା।
କେଜି? ବହୁତ ଶସ୍ତା ହେଲାନ। ଏଇଟା ତ 60 ଟଙ୍କା 70 ଟଙ୍କା ଚାଲିଥିଲା। ଦେଖୁନ୍ ଝୁଲେର ବନ୍ଧାକୋବି। ଏ କୋବିଟା କାଣା ହାଇବ୍ରିଡ୍ ଆଜ୍ଞା? ଦେଶୀ। ଦେଶୀ କେତେ ବିକୁଛ?
30 ଟଙ୍କା।
30। ଦେଖୁନ୍ 30 ଟଙ୍କା ବନ୍ଧାକୋବି। କଲା ବାଇଗଣ କେତେ?
କଲା ବାଇଗଣ 20 ଟଙ୍କା।
20 ଟଙ୍କା ବିକୁଛନ୍ କଲା ବାଇଗଣ। ହଁ, ବଢ଼ିଆ। ଆଉ ଆପଣ କେନ ଆସିଥିଲେ?
ଆମେ ନିଜେ ଭଟଲି ନିଜେ।
ଏ ଚାଷ କରିଥିଲେ କି ନବେ?
ଚାଷ ଆଜ୍ଞା।
ନିଜେ ଚାଷ କରିଛନ୍। କେତେ ଏକର କରିଛନ୍ ଆଜ୍ଞା?
ଅଧା ଏକର, 30 ଡିସିମିଲ ଏନ୍ତା ମାନେ।
ହଁ। ବାଇଗଣଟା ବେଶୀ ପୋକ ଲାଗ୍ସି କାଏଁ?
ଆଜ୍ଞା, କେତେ ନି କେତେ ଏଇ ରେଟ୍ ଦିନେ ପୋଷାବାର ଆଜ୍ଞା।
ହଁ, ବୋଲେ ଔଷଧ ମାରୁଥିବେ ସେଇ ହିସାବରେ।
କେତେ ନି କେତେ ପୋଷାବାର।
ହଁ, ଦେଖୁନ୍ ନାଇଁ, ଔଷଧ ନାଇଁ ମାରିଲେ ତ ପୋକ ହେଇଯିବା, ହେଥିର୍ ଲାଗି ମାରବାର୍କେ ବାଧ୍ୟ।
ବାହାରବା କିଏ ନାଇଁ ନିଅ।
ହଁ।
ଆଜ୍ଞା।
ଠିକ୍ ଅଛି ଆଜ୍ଞା। ଦେଖୁନ୍, ଏଇଟା ହେଲା ଗଏଁଟ କୋବି। ଏଇଟା ନୂଆ ଆଇଛେ ଇହାଦେ ବଜାରକେ। ଆଉ ଏଇଟା କେତେ ଟଙ୍କା ବିକ୍ରି ହଉଛି ଆଜି ପଚରାମା ୟାଙ୍କୁ। କେତେ ବିକୁଛନ୍ ଆଜ୍ଞା? କେଜି 60 ଗଏଁଟ କୋବି। ଆଉ କାକେର ଯେ? ଦେଖୁନ୍ କେନ୍ତା ସୁନ୍ଦର କାକେର, 40 ଟଙ୍କା ବିକୁଛନ୍ ଆଜ୍ଞା। ଆଉ ଗୋଟେ ନୂଆ ଜିନିଷ ଇହାଦେ ଆଇছে, ଆପଣଙ୍କୁ ମୁଇଁ ଦେଖଉଛେଁ। ଦେଖୁନ୍, ଏଇଟା ପିଆଜ ଶାଗ। ଏଇଟା ବିଡ଼ା କେତେ ଟଙ୍କା?
ଅଧା କେଜି।
40 ଟଙ୍କା ବିକୁଛନ୍ ଅଧା କେଜି। କେଜି 80 ଟଙ୍କା।
କମଲା 200 ଟଙ୍କା।
ହଁ। କମି ଯାଇଛେ ଟିକେ। ଚଲୁନ୍ ଆଗକେ ଯିମା, ଆଉ କାଣା ଅଛେ। ଆଜି ଟିକେ ବହୁତ ଜୋର ଥଣ୍ଡା ପଡ଼ଲାନ, ହେଥିର୍ ଲାଗି ସବୁ ଜ୍ୟାକେଟ୍ ସ୍ୱେଟର ପିନ୍ଧିକରି ଆସିଛନ୍। ଆଉ କର୍ଲା ଭାଇ କେତେ ବିକୁଛନ୍ ଟିକେ ପଚରାମା। କର୍ଲା କେତେ ବିକୁଛ? 40। କର୍ଲା 40 ଟଙ୍କା କେଜି। ଏଇଟା ଦେଖୁନ୍ ବଢ଼ିଆ ବିମ୍। କେତେ ଲେଖା ବିକୁଛ ବାବା?
60 ଟଙ୍କା।
କେଜି? କେତେ ଜଗେଇଛ?
ମୁଇଁ?
ହଁ।
ବନିଆନ ଜଗେଇଛୁ।
କେତେ? ଏକଡ଼େ କି 2 ଏକର?
ଆମେ 6 କେଜି ବିହନ ଜଗାଇଛୁ।
6 କେଜି ବିହନ?
ହଁ, ଗୋଟେ ଜାଗା 6 କେଜି ଆଉ ଗୋଟେ ଜାଗା 2।
କେତେ ବିକଲନ?
ଏଟା ମୂଲ ହେଇଛେ, ପହଲା ଗୁଡ଼ା ତୁଲିଛେ।
କେତେ କେଜି ବାହାରିଲା?
ହଁ, 4 କେଜି ବାହାରିছে ହୋ। ମୂଲ ହେଇଛେ କେନ କେନ୍ତା।
କେନ ତୁମର ଘର ଯେ?
ବୀରମାଲ।
ବୀରମାଲ। ଆଉ ତୁମର ନାଁ କେନ ବାବା?
ଘନଶ୍ୟାମ ସାହୁ।
ଘନଶ୍ୟାମ ସାହୁ। ବୀରମାଲର ଆଜ୍ଞା। ଇନେ ନେଇକରି ଆସିଛନ୍ ଏଇଟା ବିମ୍ସ ଆଉ ଗୋଟେ ଧନିଆ ପତର। ଧନିଆ ପତର ଆଉ ବିମ୍ସ ନେଇକରି ଆସିଛନ୍। ଚାଲୁନ୍ ଆଗକେ ଯିମା, ଆଉ କାଣା ଅଛି ଦେଖମା। ଏଇଟା ଭଲ ବାଇଗଣ।
ହଁ, ଭଲ ବାଇଗଣ ଆଜ୍ଞା।
କେତେ?
20 ଲେଖା।
କେଜି?
ହଁ।
କେତେ ଜଗେଇଛ?
20 ଡିସିମିଲ।
ହଁ। କେତେ କେତେ ବାହାରୁଛେ ଡେଲି?
ଡେଲି ତୁଲି ଯା ଦୁଇ ପ୍ୟାକେଟ୍।
ଦୁଇ ପ୍ୟାକେଟ୍? ଦୁଇ ପ୍ୟାକେଟ୍ ବେଲେ କେତେ? ଗୋଟେ ପ୍ୟାକେଟ୍ 20 କେଜି ହେବା?
ନାଇଁ ଜହ ହେବା, 45 କେଜି।
ହେନ୍ତା ହେବା ନାଇଁ? ଏଥର ବାହାରୁଛେ ନାଇଁ, ଶୀତ ମାସ ଆସିଲାନ ବୋଲିକରି। ଇହାଦେ 20 ଟଙ୍କା କେଜି ବିକୁଛ?
ହଁ, ଆଜ 20 ଟଙ୍କା କେଜି।
ବହୁତ ଶସ୍ତା ହେଇଯାଇଛେ, ନହେଲେ ତ 60 ଟଙ୍କା 70 ଟଙ୍କା କେଜି ଚାଲିଥିଲା।
ହଁ।
ବହୁତ କମ୍ ରେଟ୍ ଦଉଛନ୍ ଆଜ୍ଞା। ଦେଖୁନ୍, ଇହାଦେ ବରଗଡ଼ ବଜାରରେ ଇ ଧୁବଲଟା ବି ବିକ୍ରି ହଉଛେ, ଛୋଟ ଛୋଟ ବିଡ଼ା ବନେଇକରି। ଏଇଟା କେତେ ଟଙ୍କା ବିକୁଛନ୍ ଆଜ୍ଞା ଧୁବଲଟା? ଇ ବିଡ଼ା 5 ଟଙ୍କା। ଦେଖୁନ୍, ବରଗଡ଼କେ ଆପଣ ଜାଣା ଧରିକିରି ଆସିବେ, ସବୁ ବିକ୍ରି ହେଇଯିବା।
ଅଏଲା ପତର।
ଅଏଲା ପତର ବି ବିକୁଛନ୍?
ହଁ, ଅଏଲା ପତର ବି ଅଛି ଆଜ୍ଞା।
ଓହୋ, ଏଇଟା ସେଟ୍ ବନେଇଛନ୍ କେଁ?
ହଁ, ସେଟ୍ ବନେଇକି 10 ଟଙ୍କା।
10 ଟଙ୍କା। ଆଚ୍ଛା।
ଆମଡାଲ, ଅଏଲା ପତର।
ଓ, ଏ ସବୁକେ 10 ଟଙ୍କା ନାଇଁ କେଁ? ଅଏଲା ପତର, ଆମଡାଲ, ଫୁଲ ଗୁଡ଼ାଦୁ ଆଉ ଦୁବଲତା ମିଶେଇକରି 5 10 ଟଙ୍କା ଲେଖା ବିକୁଛନ୍। ଠିକ୍ ଅଛେ, କାଲି ଲକ୍ଷ୍ମୀ ପୂଜାର ଲାଗି। ଆର୍ ଶାଗ ଯେ କେତେ ଅଛେ?
ଶାଗ 20 ଟଙ୍କା, 30 ବିକୁଥିଲେ, 20।
କେଜି 20। ବଢ଼ିଆ ରେଟ୍ରେ ଦଉଛନ୍, ଭଲ୍ ରେଟ୍ ଦଉଛନ୍ ଆଜି, ଶସ୍ତା ଅଛେ। ଠିକ୍ ଅଛେ, ଚାଲୁନ୍ ଯିମା ଆଗକେ। ଦେଖିପାରୁଥିବେ ଆପଣମାନେ, ଆଜ ବଜାରରେ ତୁନ୍ ଶାଗର ପୁରା ଭରମାର ଚାଲିଛେ ଇହାଦେ। ଆଉ ସବୁ ପ୍ରକାର ତୁନ୍ ଶାଗ ଆଇଛେ, କୋବି ନ ନେଇକରି, ବନ୍ଧାକୋବି ନ ନେଇକରି, ମକା ନ ନେଇକରି, ମୂଲା, ସବୁ ପ୍ରକାର। ଭଲ୍ କ୍ୱାଲିଟିର ଗାଜର ଦେଖବାର୍କେ ମିଲଲା। କେତେ ଟଙ୍କା ବିକୁଛ ଗାଜର?
40 ଟଙ୍କା।
କେଜି? ବଢ଼ିଆ ରେଟ୍। ଆର୍ ଏଟା ମିର୍ଚା?
ମିର୍ଚା ଏଟା 80 ଟଙ୍କା।
80 ଟଙ୍କା କେଜି। ଏଇଟା ଦେଖୁନ୍, ପକୋଡ଼ା ବନାବାର୍ ଲାଗି ଏଇଟା ଭଲ୍ କାମ ଦେସି। କେଜି 80 ଟଙ୍କା ବିକ୍ରି ହଉଛେ। ଦେଖୁନ୍, ଇଆଡ଼େ ବିଶିପଡ଼ା ପୁରା ପାଖ ପାଖ। ଏଇଟା ଦେଖୁନ୍, ମୁଇଁ ପହଞ୍ଚି ଗଲିନ। ଏଇନ ସବୁ ଚାଷୀମାନେ ବସିଛନ୍। ଆଉ ଆଜ୍ଞାକୁ ଟିକେ କଥା ହେମା, ବାଇଗଣ କେତେ ଟଙ୍କା ବିକୁଛନ୍। କେତେ ଆଜ୍ଞା ବାଇଗଣ?
ବାଇଗଣ 30 ଟଙ୍କା।
30 ଟଙ୍କା। ଆଉ ଆପଣ କେନ ଆସିଥିଲେ ଆଜ୍ଞା?
ଗୁଏସର।
ଗୁଏସର। ନିଜେ ଜଗେଇଛନ୍? ହଁ। କେତେ ଜଗେଇଛନ୍? ଆଚ୍ଛା। ବଜାର ଭିତରେ ଇନ ଗୋଟେ ଭାଇଟେ ଆମର ଚନା ଗୋଟେ ପାଗ ବନେଇକରି ବିକୁଛନ୍। ଯେନ୍ ଚାଷୀମାନେ ଆଇଛନ୍, ତାକୁ ଖାଇବାର୍କେ ଦଉଛନ୍, ଇନ ବିକୁଛନ୍ ତାକର୍ନ। ଏଟା କାଣା ବୋଲସନ୍ ଏଟା?
ଚନା ମୁଢ଼ି ପାପଡ଼।
ଚନା ମୁଢ଼ି ପାପଡ଼ ବିକୁଛ?
ହଁ।
ହଁ। କେନ ଆଇଛ ତମେ?
ଖଜୁଟିକରା।
ହେଁ?
ଖଜୁଟିକରା।
ଖଜୁଟିକରା ଘର?
ହଁ।
ଏଇଟା ଡେଲି ବିକସ କେଁ?
ହଁ, ଡେଲି।
କେନା ତମର ନା?
କାର୍ତ୍ତିକ ଅଦାବର।
କାର୍ତ୍ତିକ?
କାର୍ତ୍ତିକ ଅଦାବର।
କେବୁ ବିକୁଛ?
22 ବରଷ।
ହଁ, କେନ୍ କେନ୍ ଏରିଆ ଯାଏସ?
ସବୁ ବରଗଡ଼, ଏଇ ଆମର ଏଇ ମାର୍କେଟ, ମାନେ ବସ୍ ଷ୍ଟାଣ୍ଡ ନୁ ବରଗଡ଼ ସାରା ସବୁଆଡ଼େ ବୁଲି ବୁଲି।
ସବୁଆଡ଼େ ବୁଲି ବୁଲି ବିକୁଛ?
ହଁ।
ବଢ଼ିଆ। ଏଇଟା ଦେଖୁନ୍ ପୁଟଲ, ବହୁତ ଛୋଟ ଛୋଟ ସାଇଜ୍। କେତେ ଟଙ୍କା ବିକୁଛନ୍ ଏଇଟା?
10।
କେଜି 40। ଦେଖୁନ୍, ପୁଟଲ ପୁରା ଛୋଟ ଛୋଟ ସାଇଜ୍ର। ଛୋଟ ପୁଟଲ ବୋଲିକରି 40 ଟଙ୍କା, ନାହେଲେ ତ 50 ଟଙ୍କା, 60 ଟଙ୍କା ଚାଲିଛେ। ଇଟା କୁସେର ଇଟା ଆନିଛନ୍। ଇଟା ଏଡ଼ିକି ଛୋଟ ଛୋଟଟା କାଣା କାମ ଦେବା ଆଜ୍ଞା ଏଇଟା?
ଏ 10 ଲେଖା ଆଜ୍ଞା।
ଇ ବିଡ଼ା?
ଏକ ବିଡ଼ାକେ 10।
ହଁ, ଏଇଟା ପୂଜା ଲାଗି କେ?
ପୂଜା ଲାଗି।
ଓହୋ, କେନ ଏଇଟା ଆନିଥିଲେ?
ଏଇଟା ଗୋଏସର।
ହଁ, ଗୋଏସର ତ ମେନ୍ କୁସେର ଚାଷ ଆଉ।
ହଁ।
ଆପଣଙ୍କର ନାଁ ଯେ?
ସରୋଜ ପ୍ରଧାନ, ଗୋଏସର।
ସରୋଜ ପ୍ରଧାନ।
ହଁ।
କୁସେର ଜଗେଇଛନ୍?
ହଁ, କୁସେର।
ଆଉ ଗୁଡ଼ ବନାସନ୍ କି ନି?
ଗୁଡ଼ ନାଇଁ, ଉଖଡ଼ା ହେବା।
ହଁ।
ଉଖଡ଼ା ହେବା, ଜମେନ୍ ହେବା, ଲୁଚା ହେବା।
ଆଚ୍ଛା।
ହଁ, କୋଇଲା ଦେମି।
କେତେ ଏକର ଜଗେଇଛ କୁସେର?
1 ଏକର।
1 ଏକର। ବାହାରଲା ନା, ଏଇଟା ପତଲା ପତଲା କେନ୍ତା ହେଇଛେ?
ଏ ପତଲା ପତଲା ପୂଜା ଲାଗି।
ଆଉ ଭାଇ, କୋବି କେତେ ଟଙ୍କା?
30 ଟଙ୍କା।
କେଜି?
ହଁ।
କମେଇଛ 10 ଟଙ୍କା କି କାଣା?
କମିଛେ। ଦେଶୀଟା ଭଲ୍ ଅଛି ସବୁ ସାଇଜ୍।
କେନ ଆଣିଛ ଏଇଟା?
କୁସନପୁରୀ।
ଆଉ ତମର ନାଁ?
ଦୀକ୍ଷିତ।
ଦୀକ୍ଷିତ, କୁସନପୁରୀରୁ ଆଇଛନ୍ ଭାଇ। ପୁରା ଦେଶୀ ଅଦା। ଅଦା ପା ଯେନ୍ଟା 80 ଟଙ୍କା, 60 ଟଙ୍କା ଚାଲିଥିଲା, ଇହାଦେ ଅଦା 60 ଟଙ୍କା କେଜି ବିକ୍ରି ହଉଛେ। ତ ଏଇଟା ମୁଇଁ ଅଧା କେଜି ଆନିଛେଁ 30 ଟଙ୍କା ଦେଇକରି, ପିଓର ଦେଶୀ ଅଦା। ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆପଣମାନେ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଡେଲି ପନିପରିବା ରେଟ୍ର ଅପଡ଼େଟ୍ ଜାନିପାରବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିକରି ଆପଣଙ୍କୁ ବହୁତ ଭଲ୍ ଲାଗ୍ବା। କେନ୍ କେନ୍ ବଜାର ବସୁଛେ ବରଗଡ଼ ଡିଷ୍ଟ୍ରିକ୍ଟରେ, ବରଗଡ଼ ଏରିଆରେ ଆପଣ ଜାନିପାରବେ। ତ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର ନା ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।